ତ ଚାଟ୍ ଜିପିଟିରେ ମୁଁ ଆଜି ଆପଣଙ୍କୁ ଗୋଟେ ସିକ୍ରେଟ୍ ଜିନିଷ ବତାଇବା ପାଇଁ ଚାହୁଁଛି। ଯେଉଁମାନେ ବି ପାସପୋର୍ଟ ଫଟୋର କାମ କରୁଛନ୍ତି, ସେମାନେ କେମିତି ତାଙ୍କ ଫଟୋକୁ ବହୁତ ଟାଇମ୍ ସେଭ୍ କରିକି ପାସପୋର୍ଟ ଫଟୋ ରେଡ଼ି କରିପାରିବେ। କେଉଁ ଯେକୌଣସି ଫଟୋ ଯେଉଁ ବି ପୋଜ୍ରେ ଥାଉ, ଆପଣ ତାକୁ ଚାଟ୍ ଜିପିଟିରେ କମାଣ୍ଡ ଦେଇକି ଆପଣ ପାସପୋର୍ଟ ଫଟୋ ରେଡ଼ି କରିପାରିବେ। କେମିତି କରିବେ, ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରିବେ? ଆପଣଙ୍କର ଗୁଗଲରେ ଯେଉଁ ଫଟୋ ଅଛି ଆପଣଙ୍କର କିମ୍ବା ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ଫଟୋ ଆପଣଙ୍କୁ ଦେଇଛନ୍ତି କଷ୍ଟମର, ସେ ଫଟୋଟିକୁ ଆପଣ ଏଠି ଅପଲୋଡ଼ କରିବେ। ଯେଉଁ ବି ଫଟୋ ଆପଣଙ୍କର ଅଛି। ତ ମୋ ପାଖରେ ଗୋଟେ ମୁଁ ସାମ୍ପଲ୍ ପାଇଁ ଦେଇଦେଉଛି। ଦେଖନ୍ତୁ, ଏଇ ଫଟୋଟି ମୁଁ ସାମ୍ପଲ୍ ପାଇଁ ଦେଇଦେଉଛି। ଦେନ୍ ସିମ୍ପଲ୍ ଏଇଠି କ'ଣ କରିବେ? ଏଇ ପ୍ରମ୍ପଟି ପେଷ୍ଟ କରିବେ। ପ୍ରମ୍ପଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। କମେଣ୍ଟ କରନ୍ତୁ ପ୍ରମ୍ପ୍ଟ ବୋଲି, ମୁଁ ଆପଣଙ୍କୁ ଏଇ ପ୍ରମ୍ପଟି ଦେଇଦେବି। ତ ସିମ୍ପଲ୍ ଏଇଠି କ'ଣ କରିବେ? ସେଣ୍ଡ ମାରିବେ। ଦେଖନ୍ତୁ, ସେ ଅଟୋମେଟିକାଲି ଆପଣଙ୍କ ଫଟୋଟାକୁ 46 ଫର୍ମାଟ୍ରେ ରେଡ଼ି କରିଦେବ। ଯେଉଁ ଆପଣ ପୋଷ୍ଟକାର୍ଡ଼ ସାଇଜ୍ ଫର୍ମାଟ୍ରେ ଆପଣ ଯେଉଁ ପ୍ରିଣ୍ଟ କରୁଛନ୍ତି, ସେଇ ଫର୍ମାଟ୍ରେ ସେ ରେଡ଼ି କରି। ତ ଦେଖନ୍ତୁ, ପାସପୋର୍ଟ ଫଟୋ ଆପଣଙ୍କର ରେଡ଼ି ହେଇଯାଇଛି। ଆପଣମାନେ ବି ଏମିତି ପାସପୋର୍ଟ ଫଟୋ ରେଡ଼ି କରିପାରିବେ। Thank you.